ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ଆଜିର ଦିନଟି ଆମର କେମିତି ଯାଉଛି କ'ଣ ନିହାତି ସେୟାର କରିବି। ଫାଇନାଲି ବୁଟ ଡାଲି ଆଉ ସବୁ କଷାକଷି କରିକି ଟିକେ ସିଝେଇ ଦେଇଛି। ତାପରେ ଏପଟ ମଟର ସିଝେଇ ଦେଇଛି ଚୁଲାରେ। ତ ଚାଲନ୍ତୁ, କ'ଣ କ'ଣ ଆଜି ବନଉଛୁ ନିହାତି ସେୟାର କରିବି ଆଉ ଭଲ ଲାଗିଲେ ନିହାତି କମେଣ୍ଟଟେ କରିବେ ଆଉ ଲାଇକ୍ଟେ କରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ତ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ। ଆଉ ସ୍ପେସିଆଲ୍ ଆଉ ବରା, ବରା ସହିତ ଚକୁଳି ହେବ। ଚକୁଳି ପାଇଁ ଝିଅ ସବୁ ମସଲା ରେଡ଼ି କରୁଛି, ମାନେ ଚାଉଳ ତୁ ଆଖି ମାନେ ସେ ଚାଉଳ ଆଉ ବିରି ଗ୍ରାଇଣ୍ଡିଙ୍ଗ କରୁଛି। କରେଣ୍ଟ ପୁଣି ଆଜି ହିଁ ଡିମ୍ ହେବାର ଥିଲା, ତ ସେଥିରେ ବି ଚଳୁଛି ଆଡ଼ଜଷ୍ଟରେ। ଇଆଡ଼େ ତରକାରୀ ଟିକେ ବସେଇ ଦେଇଛି, ମଟର ତରକାରୀ। ତ ଇଆଡ଼େ ବରା ବନେଇ ଦେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ରାକ୍ଷୀ ପାଇଁ ଥାଳି ରେଡ଼ି ହେଇଗଲା। ଏପଟ ମିଠା ରଖାହେଇଛି। ତା ଭାଇକୁ ରାକ୍ଷୀ ବାନ୍ଧିବ ଆଉ ମୋ ଭାଇମାନଙ୍କୁ ଅଲରେଡ଼ି ମୁଁ ପଠେଇ ସାରିଲିଣି। ରକ୍ଷାବନ୍ଧନ ତ ଏଇଟା ସକାଳ ସକାଳ ମୁଁ ମୁରୁଜ ପକାଇଥିଲି ଆଉ ସେ ଦୁଆରେ ମଧ୍ୟ ମୁରୁଜ ପକାଇଛି। ତ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ ବି ଏତେ ବନେଇ ହେଉନି। ତ ଚାଲନ୍ତୁ, ବେବି ଏବେ କରିବ ରାକ୍ଷୀ ବନ୍ଧନ। ଦେଖିବା, ତାର ରାକ୍ଷୀ ଥାଳି ପୁରାପୁରି ରେଡ଼ି ହେଇଗଲାଣି। ଆସେ, ଦୀପ ତିନି ଥର ବୁଲେଇ ଦେ। ଧୀରେ ଧୀରେ ଧୀରେ। ହଁ, ବାସ୍। ମୁଣ୍ଡରେ ଟିକେ ଲଗେଇକି ଏମିତି କାଢ଼େ, ମାନେ ଏମିତି କରେ। ହେଲା, ବାନ୍ଧେ ରାକ୍ଷୀ ଦେ।
ଦେଖା ତ।
ତ ବେବି ବାନ୍ଧୁଛି ତା ଭାଇ ହାତରେ ରାକ୍ଷୀ। କରେଣ୍ଟ ପ୍ରୋବ୍ଲେମ୍ ହେତୁ ଆଉ ଲାଇଟ୍ ବି ଅସୁବିଧା ହେଉଛି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଜଗନ୍ନାଥଙ୍କର ରାକ୍ଷୀ। ମୋ ଭାଇମାନେ ବି ସେପଟେ ବାନ୍ଧୁଥିବେ ରାକ୍ଷୀ। ଆଉ ଏ ହେ, ଟିକେ ଖୋଇଦିଅ ତମ ଭଉଣୀକୁ, ତମ ଅଇଁଠାଟା ଟିକେ ଖୋଇଦିଅ। ଦୁଆରେ ଟୁଟୁରୁ ଟୁରୁ। ଏଇଟା ଆଉ ଗୋଟେ ସାନ ଭାଇଟେ। ଫାଇନାଲି ଆମର ଜଳଖିଆ ହେଇକି ରେଡ଼ି, ବରା, ଘୁଗୁନି, ଚଟନି।
ଲାଗୁଛି।
ହୋଟେଲ ଠାରୁ ବି ଭଲ ହେଉଛି ଚଟନି ପରା।
ହୋଟେଲ ଠାରୁ ବି ବହୁତ ବଢ଼ିଆ ହେଉଛି ଚଟଣିଟା।
ଯାହା ହଉ, ଖାଇ ବସିଲେଣି। ଭାତ, ବ୍ରଏଲର ଚିକେନ୍, ତା ସହିତ ଦେଶୀ ଚିକେନ୍ ନାଇକି କଷାକୁ ଝୋଳ। କେମିତି ଲାଗୁଛି ଚିକେନ୍? କେମିତି ଲାଗୁଛି? ଭଲ ଲାଗୁଛି ପୁଣି। ତ ମୋ ଚିକେନ୍ ଦାନ୍ତ ପେନ୍ ହେଉଛି, ଖାଇ ହେବନି ବୋଲି ମୋ ପାଇଁ ହେଇଛି ଅଣ୍ଡା ତରକାରୀ। ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆଉ କ'ଣ କ'ଣ ହେଉଛି ଦେଖିବା। ପୂର୍ଣ୍ଣମୀ ଦିନ ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ଫଟୋଗ୍ରାଫର ଇଆଡ଼େ ଫଟୋ ଉଠେଇବାରେ ବ୍ୟସ୍ତ। ତ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଏଠି ସମାପ୍ତ କରିବା। ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ।